ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ସେମାନଙ୍କର ମଙ୍ଗଳ କାମନା କରୁଛି। ସମସ୍ତଙ୍କ ଶୁଭେଚ୍ଛା ଆମ ପ୍ରତି ଅଛି, ଏ ଅନୁଭବରେ ଆମର ଅଛି। ତେଣୁ ଆଉ ସେ ବିଷୟରେ କୌଣସି କଥା ନ କହି ତାଙ୍କର ସମସ୍ତ ଶୁଭେଚ୍ଛା ଶ୍ରଦ୍ଧାକୁ ଗ୍ରହଣ କରି ଆମ ହୃଦୟର ସମସ୍ତ ଶ୍ରଦ୍ଧା ସେମାନଙ୍କୁ ଅର୍ପଣ କରୁଛି। ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ ଯେଉଁମାନେ ଆମକୁ ଏଠାରେ ସହଯୋଗ କରୁଛନ୍ତି। ଆଜିର ବିଷୟବସ୍ତୁ ହେଉଛି ମହାନ ଧର୍ମନନ୍ଦନ। ଏଥିରେ ଅଛନ୍ତି ଗାୟକ ଅରୁଣ ଚକ୍ରଧର ବାରିକ, ହରିପୁର, ଖୋର୍ଦ୍ଧା।
ଆଜ୍ଞା ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ତାଙ୍କ ସାଙ୍ଗରେ ଅଛନ୍ତି ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ, ସେ ହେଉଛନ୍ତି କାକଟପୁରରୁ ମା ମଙ୍ଗଳାଙ୍କ ପାଖରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଯୁଧିଷ୍ଠିରଙ୍କୁ କିଏ ନ ଜାଣିଛି? ତାଙ୍କୁ ମହାନୁଭବ କହିଲେ କେତେ, ମହାନ ବୋଲି କହିଲେ କେତେ, ସେତେ ଯୁଧିଷ୍ଠିରଙ୍କର କିଛି ଯାଏ ଆସେ ନା ବା ଅନ୍ୟମାନେ ଆମଠୁ ଏଦିଗରେ କିଛି ବିଶେଷ କିଛି ଜ୍ଞାନ ପାଉନାହାନ୍ତି। କିନ୍ତୁ ଏଭଳି ଗୋଟିଏ ସମୟରେ ସେ ଜନ୍ମଗ୍ରହଣ କରିଥିଲେ ଯେ ଶତ୍ରୁ ମିତ୍ର ଏଇ ଭେଦଭାବର ଉର୍ଦ୍ଧ୍ୱରେ ସେ ଥିଲେ। ଏଇଟା ବଡ଼ କ୍ୱଚିତ ଦେଖାଯାଏ। ଭଗବାନ ଶ୍ରୀକୃଷ୍ଣ ଧର୍ମକୁ ପ୍ରତିଷ୍ଠା କରିଛନ୍ତି, ଅଧର୍ମୀମାନଙ୍କୁ ଧର୍ମ ପଥକୁ ଆଣିଛନ୍ତି, ଧର୍ମରେ ଯାଇକି ଟିକେ ଟିକେ ପଥ ଭୁଲୁଥିବା ଲୋକକୁ ବାଟ ଦେଖେଇଛନ୍ତି। ଯୁଧିଷ୍ଠିରଙ୍କୁ କିଛି କହିବା ଆବଶ୍ୟକ ତ ମନେ କରିନାହାନ୍ତି ପ୍ରଭୁ। ଧର୍ମଟା ସତେଯେପରି ଜୀବନ୍ତ ହେଇକି ଏଇ ବ୍ୟକ୍ତିଙ୍କ ଭିତରେ ରହିଛି। ସେଇଥିପାଇଁ ଧର୍ମ ତାଙ୍କ ଧର୍ମ ଦେବତା ତାଙ୍କର ପିତା। ଏ ବିଷୟରେ ଆଉ ଅଧିକ ମୁଁ କହିବା ନିଷ୍ପ୍ରୟୋଜନ। ତେଣୁ କେତୋଟି ଘଟଣା ମହାଭାରତରେ ଅଛି, ପ୍ରାୟ 3-4 ଘଟଣା ପ୍ରଧାନ ଘଟଣା, ଯେଉଁଥିରେ ଯୁଧିଷ୍ଠିରଙ୍କର ମହାନୁଭବ ଭାବନା, ଯୁଧିଷ୍ଠିରଙ୍କର ମହାନୁଭାବ ଭାବନା, ତାଙ୍କ ବ୍ୟବହାର, ତାଙ୍କର କଥା, ତାଙ୍କର ନିର୍ଦ୍ଦେଶରୁ ସ୍ପଷ୍ଟ ହେଇଛି। ସେଇ କଥା ଗୁଡ଼ିକ ଆଜି ବିଶଦ ଭାବରେ ଆମର ଗାୟକମାନେ କହିବେ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥୀ, ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥୀ, ଚିର ଚିନ୍ମୟ ସୁନ୍ଦର ଶିଶୁ ଅନନ୍ତ ଶ୍ରୀମଦା ବଳିଆଙ୍କ ପ୍ରୀତ୍ୟର୍ଥୀ, ଗୁରୁଦେବଙ୍କ ପ୍ରୀତ୍ୟର୍ଥୀ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱବନ୍ଦନୀୟ ମା ଉତ୍କଳ ଭାରତୀ ଶାରଳା ମୂଳଝର ବାସିନୀ ମା ଉଗ୍ରତାରା ଘଟଗାଁ ନିବାସିନୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥୀ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଅତ୍ର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଭାଇ ବନ୍ଧୁମାନଙ୍କର ତଥା ପୂଜ୍ୟ ସମୀକ୍ଷକ ମହୋଦୟଙ୍କର ବିଶ୍ୱର ଜାତିର ବିଶ୍ୱପିତା ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଓମ୍ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଅଘଚୟ କର এই କ୍ଷୟ ଚକ୍ରଧର ଭାରତ ଭଞ୍ଜନ ଟହର ଦର ତପର ଅଘଚୟ ଏଇ ଭକଷଣ ଆପଣ ଭଲାରେ ଏ ସତ୍ୱରେ କଲ ହରଣ ହେ ପର ସଦୟର ଈକ୍ଷଣ ପତନ ଷଣ୍ଢ ପର ଏଇ ଉମର ଖସଇ ହଉ ଶରଣ ପଶଇ ଏଇ ଉନ ଆସନ କର ତବନ ଜନଙ୍କ ପୟର ଅଘଚୟ କର। ତେବେ ସର୍ବାଦୌ ପାଲାକାରମାନଙ୍କର ପୂର୍ବତନ ସୁରୀମାନଙ୍କର ଗତାନୁଗତିକ ପଥକୁ ଅନୁସରଣ କରି ଅନୁକରଣ କରି
ଆଜ୍ଞା। ହଁ, ଆଜ୍ଞା।
ପ୍ରାରମ୍ଭିକ ସଙ୍ଗୀତ ଛଳରେ ପଦଟିଏ କବିତା ପାଠ କରିଛେ।
ଆଚ୍ଛା। ଆଜ୍ଞା।
କରିଛନ୍ତି।
ଏ ଉତ୍କଳ ଭୂମିର ଜଣେ ସୁଯୋଗ୍ୟ ସନ୍ତାନ, ପାଲା ଗାୟକ ତଥା କବି, ଓଡ଼ିଶାର ସମସ୍ତ ଗାୟକ ମାନଙ୍କର ମୁଖରେ ଯାହାଙ୍କର କବିତା ପଦେ ଅଧେ ଥାଏ, ସେ ହେଉଛନ୍ତି ଅବିଭକ୍ତ ପୁରୀ ଜିଲ୍ଲା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ
ହଁ, ଆଚ୍ଛା, ହଁ ହଁ,
ଆଜ୍ଞା।
ଅନ୍ତର୍ଗତ
ଗୋଳବାଇ ଗ୍ରାମର ବାଙ୍କନିଧି ଦାସ।
ଦାସ।
ବଢ଼ିଆ ବଢ଼ିଆ ପଦ ଇଏ, ବଢ଼ିଆ ବଢ଼ିଆ।
ଗୀତଟିର ନିୟମ ହେଲା, ଆମର ପୂର୍ବତନ ସୁରୀମାନେ
କଣ ହେଲା ଆଜ୍ଞା?
ଆଜ୍ଞା।
ଆଚ୍ଛା ଆଚ୍ଛା,
ତତ୍କାଳୀନ ଅବସ୍ଥାରେ ଏଭଳି ବିଭିନ୍ନ ପ୍ରକାର ଛନ୍ଦ ଥିବା ଗୀତକୁ ପରିବେଷଣ କରୁଥିଲେ।
କରୁଥିଲେ।
ଆଜି ହୁଏତ ଆମେମାନେ ସେ ପଥରୁ ଓହରି ଆସିଲେଣି।
ଆସିଲେ।
ଆଚ୍ଛା ଆଚ୍ଛା,
ଲେଖିଲେ, ଯତ୍ର ଗାତ୍ରଂ ପବିତ୍ରଂ ବିଳସତୁ ଶୀତରଂ ମିତ୍ର ନେତ୍ରସ୍ୟ ଗାତ୍ର ଗୋତ୍ରା ଯତ୍ରାତି ମାତ୍ରାସ୍ତଦବୟବ ଶ୍ରୁତା ଦେପବିତ୍ୟୋ ବିଚିତ୍ରା ସ୍ୱସ୍ଥାଃ ନସ୍ତାଃ ପବିତ୍ରା ନିଜ ଜନତା ଦେବତାଃ ସନ୍ତି ନିତ୍ୟା ମର୍ତ୍ୟାଃ ସ୍ମାର୍ତାଃ ସ୍ମରାର୍ଥା ହରିଚରଣରତା ୟେ ସତ୍କଳ ସ୍ଥାକଳି ଘିନଃ।
ହଁ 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 ହଁ
ସାମନ୍ତ ଚନ୍ଦ୍ରଶେଖର
ଆଜ୍ଞା।
ସିଦ୍ଧାନ୍ତ ଦର୍ପଣରୁ ଶ୍ଲୋକଟି ମୁଁ ଆନିତ କରିଛି, ଯାହାକି ସମସ୍ତ କଳାକୁ ହୃଦୟରେ ବହନ କରି ପ୍ରାଚୁର୍ଯ୍ୟତା ଗ୍ରହଣ କରିଥିବା
ହଁ ହଁ, ଆଚ୍ଛା, କରି
ଆଜ୍ଞା।
ଏହି ଉତ୍କଳ ପ୍ରଦେଶ ସମ୍ପର୍କରେ ସେ ଶ୍ଲୋକଟି ରଚନା କରାଯାଇଛି।
କରାଯାଇଛି।
ତେବେ ସେହି ଉତ୍କଳ ଜନନୀ ପ୍ରଭୁ ଜଗତନାଥ ଜଗନ୍ନାଥ ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ,
ବୋଲାନ ଦେଖବାର
ହରି
ହରି ବୋଲ, ହରି ବୋଲ।
ଲେଖିଲେ, ପରର ଉନ୍ନତି ଦର୍ଶନେ ମହତ ହୃଦ ହୁଏ ପଲ୍ଲବିତ ହେ, ଏ ଦିନ ବୃଦ୍ଧି ହେଲେ ଦିନକର ପ୍ରିୟା ଆରେ କମଳିନୀ ବିକଶିତ। ପ୍ରକୃତି ଉପାସକ ଗଙ୍ଗାଧର ମେହେରଙ୍କର ଅମର ଲେଖ ନିଃସୃତ ଏକ ପଦ୍ୟରୁ
ଆଜ୍ଞା।
ପଦ୍ୟରୁ।
ପଦଟି ଆମେ ପାଠ କରିଛେ।
ହଁ ହଁ, କଣ ହେଲା ସାର୍?
ମର୍ମ ହେଲା, ଆମେମାନେ ସମସ୍ତେ ମାନବ ଭାବରେ
ଆଜ୍ଞା।
ବିଶ୍ୱ ନିୟନ୍ତା ବିଶ୍ୱ ସ୍ରଷ୍ଟାଙ୍କର କଳାର କୌଶଳତାକୁ ଗ୍ରହଣ କରି ମର୍ତ୍ତ୍ୟପୁରରେ ଆମେ ଜନ୍ମଗ୍ରହଣ କରିଛେ।
ଆଚ୍ଛା।
କରିଛେ।
ଆଜ୍ଞା ଆଜ୍ଞା।
ଆମମାନଙ୍କ ମଧ୍ୟରେ ସମସ୍ତଙ୍କର ମନୋବୃତ୍ତି, ସମସ୍ତଙ୍କର ଚରିତ୍ର, ସମସ୍ତଙ୍କର ଆଚାର ବ୍ୟବହାର ସମାନ ନଥାଏ।
ହଁ, କଣ ଚରିତ୍ର?
ନା ନା, ସବୁ ଭିନ୍ନ।
ନା,
ଏ ଦୁନିଆର
ହଁ,
ଆଜ୍ଞା।
ଆମେ କାହାଙ୍କୁ କହିବା ଭଲ?
କାହାକୁ ଭଲ କହିବା?
ଆଜିର ଯାହା ଆମକୁ ନିର୍ଦ୍ଦେଶ କରାଯାଇଛି,
ଆଚ୍ଛା ଆଚ୍ଛା ଆଚ୍ଛା,
ପୁରାଣ କଥାବସ୍ତୁ
ହଁ,
ମହାନ ଧର୍ମନନ୍ଦନ।
ମହାନ ଧର୍ମନନ୍ଦନ।
ମୋ ସହିତ
ହଁ,
ଆଚ୍ଛା।
ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଯିଏ ଯୋଗ ଦେବା ପାଇଁ ଆସିଛନ୍ତି,
ଆସିଛନ୍ତି।
ଆଜ୍ଞା।
ସେ ଜଣେ ସଂସ୍କୃତ ଶିକ୍ଷକ, ଗାୟକ, ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ।
ଆଚ୍ଛା, ହଁ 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 ହଁ
ଆରେ ଜଣେ ସଂସ୍କୃତ ପଣ୍ଡିତଙ୍କ ସଙ୍ଗରେ ଆମେ ପାଲା ଗାଇବା ପାଇଁ ଆସିଛେ।
ହଁ ହଁ ହଁ, ଜାଣିଲ।
ଆଜ୍ଞା।
ବୟସ ଦୃଷ୍ଟିରୁ ନହେଲେ ମଧ୍ୟ
ହଁ ହଁ,
ଆଜ୍ଞା।
ତାଙ୍କର ଜ୍ଞାନର ପରିଶ୍ରମା ଏ ଓଡ଼ିଶା, ଓଡ଼ିଶା ବାହାରେ ନିଶ୍ଚିତ ଭାବରେ ଯଶ ଲାଭ କରିଛନ୍ତି, ପ୍ରତିଷ୍ଠା ଅର୍ଜନ କରିଛନ୍ତି।
ଆହା, ହଁ ହଁ,
ନିଶ୍ଚୟ ଆଜ୍ଞା।
ତେବେ ପରର ଉନ୍ନତି ଦର୍ଶନ କଲେ,
ଉନ୍ନତି।
ହଁ ହଁ,
ଆଚ୍ଛା,
ପରର ମଙ୍ଗଳ ଚିନ୍ତା ଦେଖିଲେ, ପରର ଉତ୍ତରୋତ୍ତର ଉନ୍ନତି ଦର୍ଶନ କରିବା ମାତ୍ରେ ମହତ ବ୍ୟକ୍ତିମାନେ ଆନନ୍ଦିତ ହୋଇଥାନ୍ତି।
ହଁ, ବେଶ ହୋଇଥାନ୍ତି।
ନିଶ୍ଚୟ।
କିମ୍ଭୂତ
କିଭଳି?
କିମ୍ଭୂତଃ?
ଦିନ ବୃଦ୍ଧି ହେଲେ
ଆଚ୍ଛା,
ଆଚ୍ଛା,
ଯେମିତି ରାତ୍ରି ପାଇବା ପରେ
ହଁ,
ପରେ
ଦିବସ ଆସିଲେ ଦିନ ବୃଦ୍ଧି ହେବା ମାତ୍ରେ ଦିନକର ପ୍ରିୟା, ଦିନକର ସୂର୍ଯ୍ୟଙ୍କର ପ୍ରିୟା ଯେ କି କମଳିନୀ,
ଆସିଲେ। ହଁ,
କମଳିନୀ
କମଳିନୀ
ସେ ଯେଭଳି ଭାବରେ ବିକଶିତ ହୋଇଥାନ୍ତି,
କୁହନ୍ତି।
ଆଜ୍ଞା
ଏତାଦୃଶ ପରର ଉନ୍ନତି ଦେଖିଲେ ମହତ ଲୋକମାନେ ଖୁସି ହୋଇଥାନ୍ତି, ଗର୍ବ ଅନୁଭବ କରିଥାନ୍ତି।
ହଁ ହଁ ହଁ, କରିଥାନ୍ତି।
କାରଣ ମୁଁ କୌଣସି ସାମ୍ପ୍ରଦାୟିକ ଭାବରେ କହୁନି।
ଏ ନା
ନୃତ୍ୟନ୍ତି ଭୋଜନେ ବିପ୍ରା ମୟୂରାହା ମେଘ ଦର୍ଶନେ ସାଧବ ପରସମ୍ପସ୍ତୁ ଇଏ ଖୋଳା ପର ବିପତିଷୁ।
ବିପ୍ରା ଦର୍ଶନେ ତୁ
ସାଧବ ମାନେ, ସଜ୍ଜନ ମାନେ ପରର ସମ୍ପତ୍ତି ଦେଖିଲେ
ମାନେ ଦେଖିଲେ
ଦେଖିଲେ ଖୁସି ହୁଅନ୍ତି।
ସେମାନେ ଖୁସି ହୋଇଥାନ୍ତି।
ନିଶ୍ଚୟ ଆଜ୍ଞା।
କିନ୍ତୁ ଦୁର୍ଜନ ମାନେ, ଦୁର୍ବୃତ୍ତ ପ୍ରକୃତିର ବ୍ୟକ୍ତିମାନେ
ହଁ, ଆଚ୍ଛା,
ମାନେ
ପରର ଉନ୍ନତି ଦେଖିଲେ ସେ ଈର୍ଷା ପରାୟଣ ହୋଇଥାନ୍ତି,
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 ବରଂ ପରର ଦୁଃଖ ଦେଖିଲେ ସେ ବିଶେଷ ଭାବରେ ଆନନ୍ଦ ଉପଲବ୍ଧି କରିଥାନ୍ତି।
ଖୁସି ହୁଅନ୍ତି। ହଁ ହଁ,
କରିଥାନ୍ତି। ଠିକ ଠିକ
ହଁ, ତେବେ ମହତ୍ଵ ବ୍ୟକ୍ତିମାନଙ୍କର
ଆଚ୍ଛା ଆଚ୍ଛା ଆଚ୍ଛା,
ଆଜ୍ଞା,
ପରପ୍ରତି ତାଙ୍କର ଯେଉଁ ଥାଏ ଆନନ୍ଦ, ପରର ସୁଖ ଦେଖିଲେ ସେ ଯେଭଳି ଭାବରେ ଖୁସି ହୋଇଥାନ୍ତି,
ଆନନ୍ଦ ବେଶ
ହୋଇଥାନ୍ତି
ତାହା ହୁଏତ ଆଜିର ଦୁର୍ବୃତ୍ତ ଶ୍ରେଣୀୟ ବ୍ୟକ୍ତିମାନଙ୍କର ମନରେ ତାହା ବିପରୀତ ସୃଷ୍ଟି ହୋଇଥାଏ।
ଆଜ୍ଞା, ହୋଇଥାଏ।
ହୋଇଥାଏ।
ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ବିଷୟବସ୍ତୁ ଅଛି, ଆମେ ଦେଖିବା ମହତର କର୍ତ୍ତବ୍ୟ କେମିତି ଏବଂ ଦୁର୍ବୃତ୍ତର କର୍ତ୍ତବ୍ୟ କେମିତି।
ହଁ ହଁ ହଁ, କିଭଳି କିଭଳି?
କିଭଳି
ଆପଣମାନଙ୍କର
ହଁ,
ଜଣେ ଦୁର୍ବୃତ୍ତ ଅସୁରୀୟ ପ୍ରବୃତ୍ତିର ବ୍ୟକ୍ତି ଏ ଧରାଧାମରେ ଜନ୍ମଗ୍ରହଣ କରିଥିଲା।
ଆଚ୍ଛା, ଜଗତି କରିଥିଲେ
ଆଜ୍ଞା?
ସେମାନଙ୍କର କର୍ତ୍ତବ୍ୟ ହେଉଛି ପ୍ରତିଶୋଧ ପରାୟଣ ହେବା, ସେମାନଙ୍କର ହେଉଛି ନୀତିଗତ ଧର୍ମ।
କଣ? ଧର୍ମ।
ଧର୍ମ ଆଜ୍ଞା
ଏଇ ଦୁର୍ବୃତ୍ତ ବ୍ୟକ୍ତିଟି ସେ ନିଜର ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ତା ମନରେ ଆସିଛି କ୍ରୋଧ, ବିପ୍ଳବାତ୍ମକ ମନୋଭାବ ଆସିଛି।
ହଁ ହଁ, ହଁ, କ୍ରୋଧ
ଆସିଛି।
ଆସିଛି।
ସେ କିଏ?
କିଏ?
ସେ କିଏ ସେ ବ୍ୟକ୍ତି?
ତାରକ ବଂଶେ ସେ ଜନ୍ମ,
ଜନ୍ମ
ମେରୁ ସନ୍ନିକଟେ होला,
ମେରୁ କଟେ
ଏଇ ଜହି ପଦ୍ମ ଫୁଟା ରଶ୍ମି ଆଦିତ୍ୟ ପ୍ରକଟେ।
ଆଦିତ୍ୟ ପ୍ରକଟେ
ଆରେ ବାବା
ଏଇ ଯେଉଁ ବ୍ୟକ୍ତିଟି ପ୍ରତିଶୋଧ ପ୍ରତିହିଂସା ପରାୟଣ ହୋଇଛି,
ହୋଇଛି,
ହୋଇଛି
ସେ ତାରକ ବଂଶରେ ଜନ୍ମଗ୍ରହଣ କରିଥିଲା।
କରିଥିଲା।
ତାଙ୍କର ବଂଶର କୃତିତ୍ୱ କିଭଳି?
କିଭଳି?
ସେମାନେ ଦେବତାମାନଙ୍କୁ ନିଜର ସେବାରେ ଖଟେଇବା ତାଙ୍କର ଥିଲା ଧର୍ମ।
ଖଟେଇବା ଧର୍ମ।
ବାବୁମାନ, ଏଇଥିପାଇଁ ମହାକବି କାଳିଦାସଙ୍କର ଗୋଟିଏ ଶ୍ଲୋକ,
ହଁ, ଆଚ୍ଛା,
ଆଜ୍ଞା
ମହାକବି କାଳିଦାସଙ୍କର କୁମାର ସମ୍ଭବ ପଢ଼ିବାକୁ ଯାଏ।
ହଁ ହଁ ହଁ, ଆଚ୍ଛା,
ଆଜ୍ଞା। କଣ କହିଲେ?
ସେ ଜହି ପଦ୍ମ ଫୁଟା ରଶ୍ମି ଆଦିତ୍ୟ ପ୍ରକଟେ
ପ୍ରକଟେ
ପ୍ରକଟ ଆଜ୍ଞା।
ଲେଖିଲେ, ପୁରେ ତାବନ୍ତମେବାସ୍ୟ ତନ୍ୱତି ରବିରାତପಂ ଦୀର୍ଘିକା କମଳ ନମେଶ ଯାବନ ମାତ୍ରେଣ ସାଧ୍ୟତେ।
ତପମ ନମେଶା
ଆପଣମାନଙ୍କର ହଜାର କିରଣଧାରୀ ସୂର୍ଯ୍ୟ ଏ ବ୍ୟକ୍ତିର ଶରଣାପନ୍ନ ହୋଇଥିଲା, ସେବା କାର୍ଯ୍ୟରେ ନିଯୁକ୍ତି ହୋଇ ଆଦେଶ ପାଳନ କରୁଥିଲା।
ହଁ, ବେଶ ହୋଇ କରୁଥିଲା।
କିମ୍ଭୂତ
କିଭଳି?
କିମ୍ଭୂତଃ
ଏ ଆଦେଶ ଦେଇଥିଲେ, ହେ ସୂର୍ଯ୍ୟ, ତୁମର ଉତ୍ତପ୍ତ କିରଣ ଦ୍ୱାରା ଯଦି ମୋର ପ୍ରଜାମାନଙ୍କ ଦେହରୁ ବିନ୍ଦୁଏ ମାତ୍ର ଝାଳ ନିର୍ଗତ ହୁଏ, ମୁଁ ତୁମକୁ ଶାସ୍ତି ଦେବି।
ମୋର ଝାଳ।
ଦେବୀ।
ତେଣୁ ସେ ସୂର୍ଯ୍ୟ ଭୀତତ୍ରସ୍ତ ହୋଇ ଏ ବ୍ୟକ୍ତିର ରାଜ୍ୟରେ
ହଁ, ହୋଇ, ହଁ ହଁ,
ଆଚ୍ଛା,
ପଦ୍ମଫୁଟା ରଶ୍ମି ଯେତିକି କିରଣ ପାଇଲେ, ଦୀର୍ଘିକା କି ପୁଷ୍କରିଣୀରେ ପଦ୍ମ ଫୁଲଟି ଫୁଟିବ, ସେତିକି ମାତ୍ର କିରଣ ଦାନ କରୁଥିଲେ।
କିରଣ, ହଁ ହଁ, ଫୁଟିବ। ହଁ
ଏଇଠି ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହୋଦୟଙ୍କୁ ଗୋଟିଏ ପ୍ରଶ୍ନ ରହିଲା, ଯେଉଁ ସୂର୍ଯ୍ୟ ଆକାଶରେ ଉଦୟ ହେଲେ ସନଷ୍ଟ୍ରୋକ ହେଉଛି ଅଂଶୁଘାତ ହେଉଛି, ସେ ସୂର୍ଯ୍ୟ ପୁଣି ଜଣଙ୍କର ଭୟରେ କିରଣ କମେଇ ଦେଲେ।
ହଁ, ଉଦୟ ହେଲେ ବେଶ, ହେଉଛି। ଆଜ୍ଞା। ହଁ ହଁ ହଁ,
ଏହା କେତେ ଦୂର ସମୀଚୀନ?
ସମୀଚୀନ।
ଆପଣମାନଙ୍କର ଏ ବ୍ୟକ୍ତିଟି ବିଚାର କଲା, ମୁଁ ଅମରତ୍ୱ ପ୍ରାପ୍ତି ହେବା ପାଇଁ ଆପଣମାନଙ୍କର ସ୍ରଷ୍ଟା ବ୍ରହ୍ମାଙ୍କୁ ତପସ୍ୟା କରିବି।
ହଁ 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 ହଁ, କରିବି।
ବ୍ରହ୍ମାଙ୍କୁ ସେ ତପସ୍ୟା ପ୍ରାପ୍ତି ହେବା ପାଇଁ ତପସ୍ୟା କଲା।
କଲା।
କେଉଁଠି ତପସ୍ୟା କରାଯାଏ?
କେଉଁଠି?
ଶ୍ରୀମଦ୍ ଭଗବତ ଗୀତା ଦେଖିଲେ, ଶୌଚ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିର ମାସନମାତ୍ମନ ନାତି ଉଚ୍ଛ୍ରିତଂ ନାତି ନୀଚ ଇଏ ଚୈଳାଜୀନ କୁଶୋଦରମ।
ଆଚ୍ଛା।
ଶୌଚ ଦେଶେ ପବିତ୍ର ସ୍ଥାନରେ ତପସ୍ୟା କରିବା ହେଉଛି କର୍ତ୍ତବ୍ୟ।
ହଁ, ଆଚ୍ଛା। କର୍ତ୍ତବ୍ୟ।
ପବିତ୍ର ସ୍ଥାନ କିଏ?
କିଏ?
ଏଇଥିପାଇଁ ଆପଣମାନଙ୍କର ପ୍ରମାଣ ମିଳେ, ଗୋଶାଲାୟଂ ଗୁରୁର୍ଗେହେ ଦେବାୟତନ କାନନମ ନଦୀତେ ଅଟେ ପୁଣ୍ୟ କ୍ଷେତ୍ରେ ଇଏ ସଦାପୂତ ପ୍ରକୀର୍ତ୍ତିତମ।
କଣ?
ଏଇଭଳି ପବିତ୍ର ସ୍ଥାନରେ ତପସ୍ୟା କଲେ ଆରାଧ୍ୟ ଠାକୁର ବରପ୍ରାପ୍ତି ହୋଇଥାନ୍ତି, ବରଦାନ କରିଥାନ୍ତି।
ହଁ, କଲେ ହୋଇଥାନ୍ତି, କରିଥାନ୍ତି।
ଆଜି ଏ ବ୍ୟକ୍ତିଟି ତପସ୍ୟା କରୁଛି, ଏହାର କଠୋର ତପସ୍ୟାରେ ବ୍ରହ୍ମା ସନ୍ତୋଷ ହୋଇ ତାକୁ ବର ଯାଚିଲେ।
ହୋଇ। ଆଚ୍ଛା, କଣ ଦେଲେ?
ସେ କହିଲା, ମୋତେ ଅମର ବର ଦିଅ।
ଅମର ବର ଦିଅନ୍ତୁ।
ଅମରତ୍ୱ ଦେଇପାରିଲେ ନାହିଁ, ତେଣୁ ଏ କହୁଛି ମୋତେ ଏଭଳି ବର ଦିଅ, ମୁଁ ବିଶ୍ୱ ବିଜୟୀ ହେବି।
ହେ
ଲବ୍ଧାନ୍ତେ ଅମର କଳ୍ପ ବରକୁ କର୍ବୁର ଭଲା
ବରକୁ
ଏ କର୍ବୁର ଏ ଅସୁର ବର ପ୍ରାପ୍ତି ହେବା ପରେ ସମସ୍ତଙ୍କୁ ସ୍ୱର୍ଗ ମର୍ତ୍ତ୍ୟ ସମସ୍ତଙ୍କୁ ପାଦରେ ଖଟିବା ପାଇଁ ବିଚାର କଲା।
ପରେ ହଁ
ଏଇ ସମୟରେ ତାର ପଶ୍ଚ ଭାଗରୁ ପଶ୍ଚାତ ଭାଗରୁ ଗୋଟିଏ ଶବ୍ଦ ଶୁଭିଲା।
ହଁ, ଭାଗରୁ କଣ ଶୁଭିଲା?
ପଶ୍ଚାତ ମହତି ସଙ୍ଗେ ଶୁଭିଲା ବାରତା ସଙ୍ଗେ,
ଶୁଭିଲା
ହେଇ ପାର୍ଥ ଥାଉ ଦ୍ୱାପରରେ କଳ୍ପନା ତୋ ବୃଥା ଭଲା
କଳ୍ପନା।
ରେ ଦୁର୍ବୃତ ଅସୁର, ତୁ ଯେଉଁ ପ୍ରତିଜ୍ଞା କରୁଛୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତଙ୍କୁ ପଦ ତଳେ ଖଟେଇବା ପାଇଁ, କିନ୍ତୁ ଦ୍ୱାପରରେ
ହଁ ହଁ, କରୁଛୁ। ହଁ ହଁ,
ହଁ ହଁ,
ପାର୍ଥ ବଞ୍ଚିଥିବା ପର୍ଯ୍ୟନ୍ତ ତୋର ଆଶା କେବେ ହେଲେ ଫଳବତୀ ହେବ ନାହିଁ।
ପର୍ଯ୍ୟନ୍ତ
ଏଇଠି ଏଇ ରାକ୍ଷସ ଆଜି ଆପଣମାନଙ୍କର ଦେବର୍ଷି ନାରଦଙ୍କୁ ପଚାରିଲା, ସେ ପାର୍ଥ କିଏ, ପାର୍ଥଙ୍କର ଶକ୍ତି କିମ୍ଭୂତ?
ପାର୍ଥ କିଏ? ହଁ ହଁ ହଁ,
ପାରେ ପରା ପାର୍ଥ ନିବାରୀ ବ୍ୟୋମେ ତପନ ଗତି, ଇତି କୃଷ୍ଣ ମଧ୍ୟ ପାଣ୍ଡବ ସମ ନାହାନ୍ତି କ୍ଷତ୍ରି। ଏଇ ଆପଣମାନଙ୍କର ଅର୍ଜୁନଙ୍କର ପରାକ୍ରମ ସମ୍ପର୍କରେ ଆଜି ଦେବର୍ଷି ନାରଦ ସେ ଅସୁର ନିକଟରେ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ତୁ ଯଦି କୌଶଳ କରି ଅର୍ଜୁନକୁ ମାରିପାରିବୁ, ନିଶ୍ଚିତ ଭାବରେ ତୁ ବିଶ୍ୱ ବିଜୟୀ ହେବୁ।
ହଁ, କରିଛନ୍ତି। ହଁ, କରି ପାରିବୁ।
ତେବେ ଆପଣମାନଙ୍କର କଥାବସ୍ତୁଟି ଏହି ସ୍ଥାନରେ ରହିଲା।
ହଁ ହଁ ହଁ,
ସମୟକୁ ସମ୍ମାନ ଦେଇ ଆମେ ବିଦାୟ ନେବା।
ନବା
ଆମର ବନବିହାରୀ ବାବୁ ଆସିଲେ ସେ ନିଶ୍ଚିତ ଭାବରେ କହିବେ ସେତେବେଳକୁ ପାର୍ଥ କେଉଁଠି ଅଛନ୍ତି।
ଏଇଠାରୁ। ଆଚ୍ଛା। ହଁ ହଁ,
ଏଇଠୁ ତାଙ୍କର କଥାବସ୍ତୁ ସେ ନେବେ।
ଆରମ୍ଭ କରିବେ।
ଏ ପତିତ ପାବନ ବାନା ଆଉ କେତେ ବେଳକୁ ହେ,
ବାନା ବେଳକୁ ହେ ପତିତ ପାବନ ବାନା, ଆଉ କେତେ ବେଳକୁ ହେ
ଏଇ ଭାସି ଗଲି ଭବ ଆଉ ଭାସି ଗଲି, ପ୍ରଭୁ ନାବ ଦିଅ କୂଳକୁ ହେ।
ଜଳେ ଭବ ଜଳେ କୂଳକୁ ହେ ପତିତ।
ଆମେ ଗୋଟିଏ ସୂଚନା ପାଇଲେ, ଜଣେ ରାକ୍ଷସ, ସେ ରାକ୍ଷସର ନାଁ ତ ମୁଁ ବୋଧେ ଜାଣିପାରିଲି ନାହିଁ, ସେ ଜଣେ ରାକ୍ଷସ ଯିଏକି ପ୍ରାର୍ଥନା କରୁଛି ଏବଂ ସେ ବିଶ୍ୱାସ କରୁଛି ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଠୁ ବଳି ବଳିଆନ ଆଉ କେହି ନାହିଁ।
ତାର ଏଇ ଯେଉଁ ଚେତନା ବା ତାର ଯେଉଁ ଆସ୍ଫାଳନ ଯେ ବୃଥା, ତାହା ନାରଦ ଆସି ତାକୁ ଜଣେଇ ଦେଇଛନ୍ତି ଏବଂ ତା ଆଗରେ ପ୍ରକାଶ କରିଛନ୍ତି ଯେ ଅର୍ଜୁନ ହେଉଛି ତୋର ଯଥେଷ୍ଟ ପ୍ରତିଦ୍ୱନ୍ଦ୍ୱୀ, ତୋର ଏ ଆସ୍ଫାଳନକୁ ସିଏ ନିଶ୍ଚିତ ଭାବରେ ବୃଥା ବୋଲି ପ୍ରମାଣ କରିଦେବେ। ଏଇଥିରେ ଏ ଭାଗଟି ଶେଷ ହେଉଛି। ତେଣୁ ଅର୍ଜୁନଙ୍କର ବୀରତ୍ୱ ସମ୍ବନ୍ଧରେ ପ୍ରକାଶ ପାଇଛି ଏବଂ ଏ ବୀରତ୍ୱ ପରେ କେଉଁଠି ବୀରତ୍ୱ ପ୍ରକଟିତ ହେବ ସେ ଅସୁର ଆଗରେ ଏବଂ କେଉଁଠି ମହାନ ଯୁଧିଷ୍ଠିର ବା ଧର୍ମନନ୍ଦନ ତାଙ୍କର ମହାନୁଭାବନା ପ୍ରକାଶ କରିବେ, ତାହା ବୋଧହୁଏ ଏଇ ଦ୍ୱିତୀୟ ଭାଗରେ ପ୍ରକାଶିତ ହେବ। ଏବଂ ତାହାକୁ କରିବା ପାଇଁ ଆମର ଅଛନ୍ତି ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ।
ଘରେ ପଶିଲାଣି ମୂଷାରେ ବାଇଆ, ଅଚିନ୍ତା ନ ହୁଅ ତୁହି। ଘରେ ପଶି ମୂଷା ଦେଉଅଛି ଦଶା, ଦିନେ ତ ଚିହ୍ନିଲୁ ନାହିଁ।
ଦିନେ ତ ଚିହ୍ନିଲୁ ନାହିଁ ଆରେ ଭୋଲା, ଦିନେ ତ ଚିହ୍ନିଲୁ ନାହିଁ।
ଘରେ ପଶି ମୂଷା ଦେଉଅଛି ଦଶା, ଦିନେ ତ ଚିହ୍ନିଲୁ ନାହିଁ। ପରମ ପ୍ରେମମୟ ସମ୍ମାନାସ୍ପଦ ମୋର ଶ୍ରୋତୃମଣ୍ଡଳୀ, ଓଡ଼ିଶାର ଖ୍ୟାତନାମା ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ବନ୍ଧୁଗଣ,
ବାବା ଆଜ୍ଞା, ଚ୍ୟାନେଲ, ଆଜ୍ଞା
ସମ୍ମୁଖରେ ଉପସ୍ଥିତ ଅଛନ୍ତି ସମ୍ମାନାସ୍ପଦ ଓଡ଼ିଆ ଜାତିର ଗର୍ବ ଗୌରବ ମାନନୀୟ ସମୀକ୍ଷକ ପଦ୍ମଶ୍ରୀ ରଜତ କୁମାର କର ମହୋଦୟ।
ଆଜ୍ଞା ଆଜ୍ଞା,
ତାଙ୍କ ପାଦ ତଳେ ମୁଁ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି।
ପ୍ରଣାମ
ସମସ୍ତ ପ୍ରାର୍ଥନା ଚ୍ୟାନେଲ କର୍ମକର୍ତ୍ତାମାନଙ୍କର ଏ ଶୁଭେଚ୍ଛାକୁ ସାରା ଓଡ଼ିଶାରେ ବିତରଣ କରୁଛି।
ବାବା,
ସମସ୍ତଙ୍କର କଲ୍ୟାଣ ପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ
କରମଳା ମଠ ମହନ୍ତ ଅଭିରାମ ପରମହଂସଙ୍କର ଗୋଟିଏ ଅମୃତ ବର୍ଷିଣୀ ପଦଟି ଆରମ୍ଭ କରିଛି ଆପଣମାନଙ୍କ ନିକଟରେ।
ଆଜ୍ଞା।
କବି ଲେଖନ୍ତି, ଘରେ ପଶିଗଲା ମୂଷାରେ ବାଇଆ, ଅଚିନ୍ତା ନ ହୁଅ ତୁହି।
ଆହା,
ଆରେ ବାଇଆ, ଆରେ ବାଇ ଧନ, ତୋ ଘରେ ମୂଷା ପଶିଗଲାଣି।
ହେ ଭାଇଆ, ହଁ ହଁ, କଥାଟା ଆଜ୍ଞା କୁଆଡ଼େ ଯାଉଛି ମୁଁ ଜାଣିପାରୁଛି ଆଜ୍ଞା। ବାରିକ ସାରକୁ ଆପଣ କହୁଛନ୍ତି?
ହୁସିଆର ହୁସିଆର, ଓଡ଼ିଶାର ଚିର ଜାଜଲ୍ୟମାନ ପ୍ରତିଭା ଗାୟକ ଅରୁଣ ଚକ୍ରଧର ବାରିକ ମହୋଦୟ ପାଲା ଜଗତର ଅନ୍ୟତମ ଗୁରୁ ଅଟନ୍ତି ସେ।
ନା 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 ନା, ତାକୁ ଆଜ୍ଞା ଆଜ୍ଞା,
ତେଣୁ ତାଙ୍କୁ ଏକଥା ମୁଁ କହିବି।
ନା ଆମେ
ଅଭିରାମ ପରମହଂସ କହୁଥିଲେ, ବାଇଧନ,
ଭାଇ ଧନ
ହଁ
ତୋ ଘରେ ମୂଷା ପଶିଗଲାଣି, ତୋ ଧନ ଦ୍ରବ୍ୟ ସବୁ ବୋହି ନେଲାଣି।
ଆଜ୍ଞା, ହଁ
ଧନ ଦ୍ରବ୍ୟ ତୋ ପାଖରେ ଆଉ କଣ ଅଛି?
ଆଉ
ଅଛି, ହଁ,
ଯାହା ଥିଲା ସେତେବେଳେ ବାବୁ, ଏବେ ତୋ ପାଖରେ ଆଉ ଧନ ନାହିଁ ରେ।
ଓହୋ ଆଜ୍ଞା,
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ସମୟ ତ ଆମ ନିକଟରେ ଅତ୍ୟନ୍ତ ସଂକ୍ଷିପ୍ତ ସମୟ।
ହଁ ଆଜ୍ଞା, ହଁ
ତେଣୁ ଏ ପରିପ୍ରେକ୍ଷୀରେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହାଶୟ ଗାୟକ ଅରୁଣ ଚକ୍ରଧର ବାରିକ ମହୋଦୟ ଯାହା ଆପଣମାନଙ୍କୁ ଶୁଣେଇଛନ୍ତି ଧର୍ମନନ୍ଦନଙ୍କ ସମ୍ପର୍କରେ, ମହାନ ଧର୍ମନନ୍ଦନ ଏଇ ସମ୍ପର୍କରେ ଯେଉଁ ଆଲୋଚ୍ୟ ବିଷୟବସ୍ତୁ ରଖିଛନ୍ତି, ଧର୍ମନନ୍ଦନଙ୍କର ମହାନତା କେମିତି ଆମେମାନେ ସମସ୍ତେ ଉପଭୋଗ କରିବା, ଶ୍ରବଣ କରିବା।
ବାବା, ହଁ ବାବା ଆଜ୍ଞା ଆଜ୍ଞା, କେମିତିକା ବାବା,
ଜଣେ ରାକ୍ଷସକୁ ନେଇଯାଇଛନ୍ତି, ସେ ରାକ୍ଷସ ତପସ୍ୟା କରିଛି, ଅମର ବର ପାଇବାକୁ ଇଚ୍ଛା କରିଛି, ହେଲେ ବିଶ୍ୱ ବିଜୟୀ ବର ପିତାମହ ବ୍ରହ୍ମା ତାକୁ ଦେଇଛନ୍ତି।
ହଁ ହଁ ହଁ, ବା
ଏ ବିଶ୍ୱ ବିଜୟୀ ବର ଅମର ବର ପାଇବ ସେ ରାକ୍ଷସ।
ଦେଇଛନ୍ତି, ହଁ ହଁ, ଆହା,
ଆପଣଙ୍କର ପାର୍ବତୀ କାବ୍ୟରେ ରାଧାନାଥ ରାୟ ଲେଖିଲେ, ସେହି ପାଇଁ
କଣ ଲେଖିଲେ?
ସିନା
ଶ୍ରୀ ହସ୍ତେ
ହସ୍ତେ ରଖନ୍ତେ
ସେହି ପାଇଁ ସିନା ଶ୍ରୀ ହସ୍ତେ ରଖନ୍ତି
ଅଜ୍ଞେୟ
ଦୃଷ୍ଟ କନ୍ତି ଅଜୟ ଦୃଷ୍ଟ କନ୍ତି
ତା ଭେଦ ନ ପାଇ ଭାବି ଭାବି
ତା ଭେଦ ନ ପାଇ ଭାବି ଭାବି ବଣା
ପ୍ରଶ୍ନ ପଚାରିଛନ୍ତି ଗାୟକ ମହୋଦୟ, ଏ ରାକ୍ଷସ ପୁରରେ ରାକ୍ଷସର ଏତେ ପ୍ରଭାବ, ତା ପୁରରେ ସୂର୍ଯ୍ୟଙ୍କର କିରଣ ଯେତିକି ପଡ଼ିବ ତାର ପଦ୍ମ ସେତିକି ବିକଶିତ ହବ।
ଆଜ୍ଞା। ବାବା। ପ୍ରଭାବ। ଆଜ୍ଞା। ବାବା।
ଏହାର କାରଣ କ'ଣ?
କାରଣ?
ସୂର୍ଯ୍ୟଙ୍କର କିରଣ କ'ଣ ଏତେ କମ୍?
ଆହା।
ଏ ରାକ୍ଷସର ସ୍ଥାନ ହେଉଛି ଭୌଗୋଳିକ ମତରେ ସାଇବେରିଆ ଅଞ୍ଚଳ।
ଆଜ୍ଞା।
ସେ ରାକ୍ଷସ ସାଇବେରିଆରେ ସୂର୍ଯ୍ୟଙ୍କ କିରଣ 18 ଡିଗ୍ରୀ ମାତ୍ର ପଡ଼ିଥାଏ, ତେଣୁ ସେଠାରେ ଅନବରତ ସୂର୍ଯ୍ୟ କିରଣ ପଡ଼େ ନାହିଁ।
ବା। ବାବା। ପଡ଼େ ନା।
ଆପଣଙ୍କର ପ୍ରଶ୍ନର ଉତ୍ତର ଏଠି ମୁଁ ସମାପ୍ତି କରୁଛି। ଏବେ ବିଷୟବସ୍ତୁ ଆଡ଼କୁ ଯାଉଛି।
ବାବା। ହଁ
ଧୀମନ୍ତ ସମାଜ ବିଚାର କରନ୍ତୁ ଆପଣମାନେ, ଆଜି ଏ ରାକ୍ଷସର ନାମ କ'ଣ?
ହଁ। କଣ?
ବଡ଼ ସନ୍ଦେହରେ ମୁଁ ପଡ଼ିଯାଇଛି।
କଣ
ଆହା।
ଏ ରାକ୍ଷସ ହେଉଛି ମୂକ ରାକ୍ଷସ। ମୂକ ରାକ୍ଷସ ବର ମାଗିଛି ବିଶ୍ୱ ବିଜୟୀ ହେବି, ବିଶ୍ୱ ବିଜୟୀ ହେବି, ଦେବତାମାନଙ୍କୁ କଷଣ ଦଉଛି।
ବିଶ୍ୱ ବିଜୟୀ। ହଁ। କଷଣ।
ଦେବର୍ଷି ନାରଦ କହିଲେ ବ୍ୟସ୍ତ ହବାର ନାହିଁ, ମୁଁ ଯାଉଛି ଏ ରାକ୍ଷସର ମତିକି ପରିବର୍ତ୍ତନ କରିପାରିବି।
ନା ନା, ପରିବର୍ତ୍ତନ କରେଇଦେବି।
ରାକ୍ଷସ ପାଖରେ ଦେବର୍ଷି ନାରଦ ପହଞ୍ଚି କହିଲେ,
ବାବା।
କହିଲେ?
ପାରେ ପରା ପାର୍ଥ ନିବାରି ବ୍ୟୋମେ ତପନ
ବ୍ୟମେ
ଗତି ତପନ ଗତି।
ଇଏ ଦିତି କୃଷ୍ଣ ମଧ୍ୟ ପାଣ୍ଡବ ସମ ନାହାନ୍ତି।
ସମ ନାହାନ୍ତି କ୍ଷତ୍ରି, ସମ ନାହାନ୍ତି କ୍ଷତ୍ରି।
ଗୌରାଙ୍ଗ ଚରଣ ବାରିକଙ୍କ ଲେଖାକୁ ମହୋଦୟ ଗାଉଥିଲେ ଆଜି।
ବାବା।
ଗୌରାଙ୍ଗ ଚରଣ ବାରିକ ଲେଖିଲେ, ପାରେ ପୁରା ପାର୍ଥ ନିବାରି ବ୍ୟୋମେ ତପନ ଗତି।
ଗତି।
ବ୍ୟୋମ ବୋଲନ୍ତେ ଆକାଶରେ ତପନର ଗତିକୁ ରୁଦ୍ଧ କରିବାକୁ ସମର୍ଥ ଏକମାତ୍ର ପାର୍ଥ।
ପାର୍ଥ।
ଯେ ପର୍ଯ୍ୟନ୍ତ ପାର୍ଥ ବିନାଶ ନ ହେଇଛି, ହେ ରାକ୍ଷସ, ତୁ ଦେବତା ମାନଙ୍କର କିଛି କରିପାରିବୁ ନାହିଁ।
ହଁ ହଁ।
ଚମକି ପଡ଼ିଲା ପାର୍ଥ, ସୂର୍ଯ୍ୟଙ୍କର ଗତିକୁ ନିରୋଧ କରିପାରେ।
ଆହା। ହଁ।
ମୁଁ ଏଇଠି ଟିକେ ସମାଲୋଚନା କରିବି।
କରିପାରେ। ଆଜ୍ଞା।
ଇଏ ହେଉଛି ବାଦିପଲା ମଞ୍ଚ।
ବା।
ଗୋଟିଏ ପଦ କହିବି ଆପଣଙ୍କୁ ମହାଶୟ, ଆପଣଙ୍କୁ କହିବି, ଆପଣ ଶାସ୍ତ୍ରକୁ କହିବି।
ଆଜ୍ଞା। ବା।
ତପନର ଗତିକୁ, ସୂର୍ଯ୍ୟଙ୍କର ଗତିକୁ ପାର୍ଥ ନିବୃତ୍ତ କରିପାରିବ, ନିବାରଣ କରିପାରିବ?
ଆହା, ଅସମ୍ଭବ ଆଜ୍ଞା।
ଅସମ୍ଭବ କଥା। ତାହେଲେ ଶକ୍ର ଏ ପାର୍ଥଙ୍କର ବଳ କ'ଣ?
କଣ?
ଏ ସମ୍ପର୍କରେ ସଂସ୍କୃତ ଶ୍ଲୋକଟି ଆପଣମାନଙ୍କର ଶୁଣେଇବି।
ବା।
ଭାସଙ୍କର ଦୂତ ଘଟୋତ୍କଚର ଗୋଟେ ଶ୍ଲୋକ।
ବାବା।
ପ୍ରକୃତରେ ପାର୍ଥ କଥା କିଏ କହିପାରିବ? କହିଲେ ଶକ୍ରಂ ପୁଚ୍ଛ ପୁରା ନିବାତ କବଚ ପ୍ରାଣ ପ୍ରହାର ଅର୍ଚିତଂ ଶାସ୍ତ୍ର ପାରିତୋଷିତଂ ବହୁ ବୁଧେଇ କହିଲା ସ୍ତଇ ଅର୍ଜୁନ ପୃଚ୍ଛାଗ୍ନି ଭୁଜଗାହୁତି ବହୁ ବିଧେଇ ପ୍ରଣୟିନଂ ପୁଚ୍ଛସ୍ତଳିତଂ ଅର୍ଜୁନ ବିଦ୍ୟା ରକ୍ଷିତ ମଧ୍ୟ ଜନସ୍ତେନ ତ ପୁଚ୍ଛଂ ଚିତ୍ରାଙ୍ଗଦଂ।
କହିପାରିବ। ହେ ହେ। ହଁ।
ତାହେଲେ ଶକ୍ରଂ ପୁଚ୍ଛ, ଅର୍ଜୁନଙ୍କ ସମ୍ପର୍କରେ ଶକ୍ର କହିବେ, ଶକ୍ର ବୋଲନ୍ତେ ଇନ୍ଦ୍ର କହିବେ।
ଗୋଟେ ବାବା। ହଁ। ବାବା।
33 କୋଟି ନିବାତ କବଚଙ୍କୁ ବଧ କରିବା ପାଇଁ ପ୍ରତିଶ୍ରୁତି ଅର୍ଜୁନ ଦେଇଥିଲେ।
ବା।
ପାତାଳପୁରରେ ନିବାତ ମାନେ 33 କୋଟି ରହୁଥିଲେ।
ବାବା।
ଇଏ 33 କୋଟି ନିବାତ କବଚକୁ ବଧ କରି ସେ କଥା ଇନ୍ଦ୍ର ଜାଣନ୍ତି।
ଇନ୍ଦ୍ର ଜାଣନ୍ତି।
ଆଉ ଇଏ କଣ ନାରଦ କହିବେ ପାର୍ଥ ପରା ବିନାଶୀ, ଇଏ ନିବାରଣ କରିପାରେ ସୂର୍ଯ୍ୟଙ୍କର ଗତିକୁ?
ନା ନା।
ନା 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 ନା, ଆଉ କିଏ କହିପାରେ?
ହଁ। କିଏ?
ନା କୈରାତ ଅର୍ଜୁନ କିରାତ ରୂପକୁ ଧାରଣ କରି, କୈରାତ ରୂପ ହରଂ ହର ବୋଲନ୍ତେ ଦେବ ଦେବ ମହାଦେବ, କିରାତ ରୂପ ଧାରଣ କରି ଅର୍ଜୁନଙ୍କ ସହିତ ଯୁଦ୍ଧ କରିଥିଲେ।
ହଁ। ବା। ହଁ। ବା। ହଁ। ବା।
ଅର୍ଜୁନଙ୍କର ପରାକ୍ରମ ଦେବଦେବ ମହାଦେବ କହିପାରିବେ।
ବା।
ଆଉ କିଏ କହିପାରିବ?
କିଏ?
କହିପାରିବେ କିଏ? ଅଗ୍ନି ଦେବତା।
ଅଗ୍ନି।
ପୁଛାଗ୍ନି ଭୁଜଗାହୁତି ପ୍ରଣୟିନୀ ଅଗ୍ନି ଦେବତା କହିପାରିବେ, ଖାଣ୍ଡବ ବନକୁ ଦହନ କରିଥିଲେ ସେ।
ବା। ବାବା।
ଆଉ କିଏ କହିପାରିବେ?
କେ?
ନା ଚିତ୍ରାଙ୍ଗଦ କହିପାରିବେ।
ହଁ।
ତମେ ଯଦି ଚିତ୍ରାଙ୍ଗଦକୁ ପଚାରିବ, ଅର୍ଜୁନଙ୍କର କରାମତି ଜାଣିଛନ୍ତି। ବରେଣ୍ୟ ପଣ୍ଡିତ ସମାଜ, ତାହେଲେ ଅର୍ଜୁନ ପାର୍ଥ ସୂର୍ଯ୍ୟଙ୍କର ଗତିକୁ ରୋଧ କରିବା ଅସମ୍ଭବ କଥା।
ଜାଣିଛନ୍ତି। ଆହା। ଅସମ୍ଭବ।
କାରଣ ତାଙ୍କ ପାଖରେ ଅଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
କୃଷ୍ଣଙ୍କ ପାଖରେ ସବୁ କିଛି।
ହଁ।
ଦିନେ ଭଗବାନ କୃଷ୍ଣକୁ ସ୍ତୁତି କରିଥିଲେ, କହିଲେ ବାୟୁର୍ଜମଗ୍ନି ବରୁଣ
ବାବା। ବରୁଣ ଶଶାଙ୍କ ପ୍ରଜାପତି ତ ପ୍ରପିତାମହସ୍ତ।
ପ୍ରଜାପତି
ପ୍ରଜାପତି ତ ପ୍ରପିତାମହ ପ୍ରଜାପତି ତ ପ୍ରପିତାମହ।
ହେ ପ୍ରଭୁ, ବାୟୁ ଯମ ଅଗ୍ନି ବରୁଣ ଶଶାଙ୍କ ସବୁ ଆପଣଙ୍କର ନିର୍ଦ୍ଦେଶରେ, ସୂର୍ଯ୍ୟ ମଧ୍ୟ ଭଗବାନଙ୍କ ନିର୍ଦ୍ଦେଶରେ।
ବାବା।
ଛାଡ଼ନ୍ତୁ, ତାହେଲେ ଆଜି ଅର୍ଜୁନ ପାର୍ଥଙ୍କୁ ଖୋଜି ଖୋଜି ରାକ୍ଷସ ଯାଇଛି, କୋଉଠି ପହଞ୍ଚିଛି?
ଛାଡ଼ନ୍ତୁ ଆଜ୍ଞା। ବାବା। କେଉଁଠି?
କାମ୍ୟକେ ମୁକ ମୁକ
କାମ୍ୟକେ ମୁକ ମୁକ
ହୃଦୟ ଦକ ଦକ,
ହୃଦୟ ଦକ ଦକ ଜୟ କିରୀଟେ ଆକି ତବେ ଖୋଜଇ କିରୀଟେ
ଆଉ କିତବେ ଖୋଜଇ କିରୀଟି ମେଘ କାନନେ
କ୍ରମେ ଘନ କାନନେ
ଅତିକ୍ରମି ଲୋକନେ,
ଅତି କବିଲ କନେ
ଆଉ କଲା କେବଳ ପଞ୍ଚ କୋଟିରେ କେଶ ମୁକ୍ତା,
ଭଲାରେ କେଶ ମୁକ୍ତା, ଭଲାରେ କେଶ ମୁକ୍ତା।
କାମିନୀ ଏକ କୃଷ୍ଣ ବୃକ୍ଷେ।
କୃଷ୍ଣ ବୃକ୍ଷେ
ସମାଜ କାମ୍ୟକ ବନ ଅଭିମୁଖେ ଗମନ କରିଛି।
ବାহ ବେ
ନାରଦ କହିଛନ୍ତି କାମ୍ୟକ ବନରେ ଅଛନ୍ତି ପାଣ୍ଡବମାନେ।
ପାଣ୍ଡବ ମାନେ ହଁ
ଦ୍ୱିତୀୟ କୃଷ୍ଣ ମଧ୍ୟ ପାଣ୍ଡବ ମୂକ ରାକ୍ଷସ ଖୋଜି ଚାଲିଛି।
ଚାଲିଛି
ଚାଲିଛି
ଯେତେବେଳେ କାମ୍ୟକ ବନରେ ପହଞ୍ଚି ଯାଇଛନ୍ତି, କାମ୍ୟକ ବନ ଶୋଭାକୁ ଅବଲୋକନ କରୁଛନ୍ତି ମୂକ ଦାନବ।
ଆଜ୍ଞା। ବାବା
ଆଜ୍ଞା ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମାନନୀୟ ସମୀକ୍ଷକ ମହୋଦୟ ବସିଛନ୍ତି ଆମ ପାଖରେ।
ଭଞ୍ଜ ଆଜ୍ଞା
ପ୍ରଚଣ୍ଡ ପ୍ରତିଭା, ଭଞ୍ଜ ସାହିତ୍ୟରେ ପ୍ରଚଣ୍ଡ ବାଗ୍ମୀ।
ବାଗିବି
ସେ ଆମ ରାଜ୍ୟ ପାଲା ଗାୟକ ପରିଷଦର ହେଉଛନ୍ତି ସ୍ଥାୟୀ ସଭାପତି।
ବାବା ହଁ
ଆମକୁ ନିର୍ଦ୍ଦେଶ ଦିଅନ୍ତି ଯଥା ଜାଗାରେ ତଥା ଅଳଙ୍କାର ଆପଣମାନେ ପ୍ରଦାନ କରନ୍ତୁ।
ପ୍ରଦାନ କରନ୍ତି
ସୁରଭି ସୁରଭି ଆଶ୍ରିତ ଯହିଁ ଲବଙ୍ଗ ଲତା,
ଆଏ ଜହେ ଲବଙ୍ଗଲତା,
ସୁନାରୀ ସୁନାରୀ ଅଗ୍ରତେ ଧବ ଅଗ୍ରତେ ସ୍ଥିତା,
ଆରେ ଭଗବତ ସୀତା।
ସୁନାରୀ ସୁନାରୀ ପରାୟ ଧବ ଅଗ୍ରତେ ସ୍ଥିତା।
ହଁ
ସୁଭଦ୍ରା ପରିଣୟ ସ ଅନୁପ୍ରାସରେ ଭଞ୍ଜ ଲେଖିଲେ।
ଭଞ୍ଜ
କଣ ଲେଖିଲେ? ସୁରଭି ସୁରଭି ଆଶ୍ରିତ ଯହି ଲବଙ୍ଗଲତା।
ଲତା
ସୁରଭି ମାନେ ଚମ୍ପା ଫୁଲ, ସୌରଭଯୁକ୍ତ ଚମ୍ପା ଫୁଲ।
ବାବା ଆଜ୍ଞା ହଁ
ସୁରଭି ସୁରଭି ଆଶ୍ରିତ, ଯାହାକୁ ଆଶ୍ରୟ ଲବଙ୍ଗଲତା ଆଶ୍ରୟ ରହିଛନ୍ତି, ଏଭଳି ଏକ ଶାନ୍ତକାନ୍ତ ପରିବେଶକୁ ଅବଲୋକନ କରୁଛନ୍ତି।
ବାବା ଆହା
ଆଉ କଣ ଦେଖିଲେ ନା ସୁନାରୀ ସୁନାରୀ ପରାୟ ଧବ ଅଗ୍ରତେ ସ୍ଥିତା।
ତା
ଉତ୍ତମା ନାରୀ ଆଗରେ ସ୍ୱାମୀ ଥିଲା ପରି ଧବ ଗଛ ସମ୍ମୁଖରେ ଧ ଗଛ ଆଗରେ ସୁନାରୀ ବୃକ୍ଷ ରହିଅଛି।
ପରି ହଁ
ଆଉ ଟିକେ ଯାଇ ଦେଖିଲେ, କଣ ଦେଖିଲେ?
ଆହା
ବୋଲେ ଦେଖିଲେ ଜଣେ ଅନିନ୍ଦ୍ୟ ସୁନ୍ଦରୀ ଛିଡା ହେଇଛି।
ସୁନ୍ଦରୀ ବାବା
ପାଞ୍ଚଟି କୁଡ଼ିଆ ସେଠି ଅଛି। ଦୁଇ ପାଞ୍ଚଟି ଯାକ କୁଡ଼ିଆ ପାଖାପାଖି ଥିଲେ ମଧ୍ୟ ଦୁଇ ନମ୍ବର କୁଡ଼ିଆର ଉପରେ ଛିଆଣି ଉଡ଼ି ଯାଇଛି।
ଆଜ୍ଞା ମଧ୍ୟ ଉଡ଼ି ଯାଇଛି।
ଚିନ୍ତା କଲା ଇଏ କଣ ଉପରେ ଛିଆଣି ଉଡ଼ି ଯାଇଛି କୁଆଡ଼େ, ଇଏ କାହାର ଆଡ଼ାସ୍ଥଳୀ ଏଠି?
କାରଣ କଣ? ଆହା
ଅନୁମାନ କଲେ ଇଏ କଣ ରାକ୍ଷସର ଆଡ଼ାସ୍ଥଳୀ କି?
କି
ଦେଖିଲେ ଗୋଟେ ସୁନ୍ଦରୀ ଏଠି, ଇଏ ରାକ୍ଷସ ମାନେ ବୋଧେ ବାନ୍ଧି ଆଣିଛନ୍ତି।
ଆହା ଗାନ୍ଧୀ ଆଣିଛନ୍ତି।
ଏ ସୁନ୍ଦରୀ ଯଦି ମୁଁ ଉଦ୍ଧାର କରିବି ତାହେଲେ ନିଶ୍ଚିତ ଭାବରେ ମୋତେ ବରମାଲ୍ୟ ଦେବ।
ହଁ ବରମାଲ୍ୟ ଦେବ କଣ
ହେଲେ ସେ ନାରୀ ଜଣକ କଣ କରୁଥିଲା? ପରମ ପ୍ରେମମୟ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରୁଥିଲା।
ବାବା
ତୁଣ୍ଡେ ତାଣ୍ଡବିନି ରତିଂ ବିତନୁତେ ତୁଣ୍ଡାବଳୀ ଲୁବ୍ଧ
ଲୁବ୍ଧ
କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନି ଘଟୟତେ କର୍ଣ୍ଣାର୍ବୁଦେ ଭ୍ୟାଂ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗୀ ନିର୍ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦ୍ଭ୍ୟମୃତ ବିଧେଇ କୃଷ୍ଣେତି ବର୍ଣ୍ଣଦୟ। ଅନିନ୍ଦ୍ୟ ସୁନ୍ଦରୀ ଜଣକ ଚିନ୍ତା କରୁଛି କିଏ ସେ, ଇଏ ପୁଣି କୃଷ୍ଣଙ୍କୁ ପ୍ରାର୍ଥନା କରୁଛି।
କିଏ? ହଁ ବାବା
ଅଭିରାମ ପରମହଂସ କୁହନ୍ତି ଇଏ କୃଷ୍ଣ ନାମ ଦୁଇଟାରେ କେତେ ଅମୃତ ରହିଛି।
ଆହା
କହିଲେ କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦା,
ତୁଳସୀ
ଆହା କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ।
ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦା।
ଆହା କୃଷ୍ଣ ହୋଇବେ ବ୍ରହ୍ମରାଶି ହେ ମଦାଳସୀ।
କୃଷ୍ଣକୁ ତୁଳସୀ ଅର୍ପଣ କରୁଛନ୍ତି ଏ ନାରୀ ଜଣକ।
ବାବା ଆହା
ନାରୀର ରୂପ ଲାବଣ୍ୟରେ ବିମୁଗ୍ଧ ହେଇ ପଡ଼ିଛି ମୂକ ରାକ୍ଷସ।
ରାକ୍ଷସ
ଏ ନାରୀଟି କେମିତି ତାର ଚିନ୍ତା କରୁଛି?
ଆହା
ସୃଷ୍ଟିକର୍ତ୍ତା ଜାତ ସ୍ଥାନ ସୁଶ୍ରୀ ନିବାସ
ତାନ ସୁଶ୍ରୀ ନିବାସ ତପନରେ
ସୃଷ୍ଟି ନିବାସ ତପନ,
ଶ୍ରୀନିବାସ କରେ ବାସ ବାସ
ପୁଣି ମୋହର
ଶ୍ରୀନିବାସ
ଶ୍ରୀନିବାସ କରେ ପୁଣି ବାସ ମୋହର।
ସାରସ ଏ ଗର୍ବ ଶୁଭ୍ରାଂ ସୁଏ
ବହି ତୁଏ ମନ୍ତ କହିରେ
ଛୁଏ ମନ୍ତ
ଚିନ୍ତା କରୁଛି, ପଦ୍ମ କହୁଛି ମୋ ଠାରୁ ସୁନ୍ଦର, ଚନ୍ଦ୍ର କହୁଛି ମୋ ଠାରୁ ସୁନ୍ଦର।
ବାବା। ଆହା, ସୁନ୍ଦର।
ସୁଭଦ୍ରା ଆପଣର ଭଞ୍ଜ ସହିତ ଅର୍ଥ କରିବାକୁ ସମୟ ନିକଟରେ ନାହିଁ।
ନାହିଁ ଆଜ୍ଞା।
ତୁ ଚିନ୍ତା କରୁଛି ଏତିକି ସୁନ୍ଦରୀ, ୟାକୁ ଯଦି ମୁଁ ରକ୍ଷା କରିବି ତାହେଲେ ମତେ ଏ ନିଶ୍ଚିତ ବରମାଲ୍ୟ ଦବ।
ହଁ ହଁ, ଏ ବାବା
ବରମାଲେ ଦେବ।
ଏତିକି ଚିନ୍ତା କରୁ କରୁ ଆକାଶ ମାର୍ଗରୁ ଶୁଣାଗଲା, କହିଲା ଘର ଘର ରଥ ଧ୍ୱନି,
ବାବା କଣ
ଘର ଘର ରଥ ଧ୍ୱନି,
ଘାତ କୁଟିରେ ଶୁଣି,
ଘାଟ କୁଟିରେ ଶୁଣି,
ଆଉ ଘାଏ ଉଠିଲେ ପାଞ୍ଚ ଜଣ,
ଘାଏ ଘାଏ ଉଠିଲେ ପାଞ୍ଚ ଜଣ,
ଇଏ
ଘୋରାଟ ହାସେ ଏକ
ଗୋରାଟେ ହାତ ଏକ,
ବୋଲେ ପାଞ୍ଚାଳି ଦେଖ,
ବୋଲେ ପାଞ୍ଚାଳି ଦେଖ,
ଘେନିକେ ଯାଏ ଦୁର୍ଯ୍ୟୋଧନ
ଧନ ରେ ଘନ ପଥେ, ଭଲାରେ ଘନ ପଥେ, ଭଲାରେ ଘନ ପଥେ,
ଆଉ ଘଟିଛି ଯୋଗ୍ୟ ପ୍ରାୟଶ୍ଚିତ,
ଆରେ ଘଟିଛି ଯୋଗ୍ୟ ପ୍ରାୟଶ୍ଚିତ,
ଆଉ ଘେରା ରଶ୍ମିରେ ଶକ୍ତି ହତ।
ଆରେ ଘେରା ରଶ୍ମିରେ ଶକ୍ତି ହତ।
ଚିନ୍ତା କଲେ ଆକାଶରୁ ଘର ଘର ଧ୍ୱନି, ରଥ ଖମ୍ବରେ ଚିତ୍ରସେନ ଦୁର୍ଯ୍ୟୋଧନକୁ ବାନ୍ଧି ନଉଛି।
ଏବେ
ଚିତ୍ରସେନ କହୁଛି ହେ ପାଣ୍ଡବମାନେ, ଇଏ ଚିତ୍କାର କରୁଛି ରକ୍ଷା କର ରକ୍ଷା କର, ଡାକୁଛି ଭାଇ ପାର୍ଥ।
ରକ୍ଷା କର ପାର୍ଥ,
ଦୁର୍ଯ୍ୟୋଧନ କହିଲେ ଭାଇ ପାର୍ଥ ମତେ ରକ୍ଷା କର।
ରକ୍ଷା କର, ରକ୍ଷା କର।
ରକ୍ଷା କର।
ପାର୍ଥ ଶବ୍ଦଟା ମୂକ ଦାନବ ଶୁଣିଲା।
ବାଜିଲା ଖାନାରେ।
ଏଇଠି କଣ ପାର୍ଥ ଅଛନ୍ତି?
ଆହା,
ପାଞ୍ଚ ଜଣ ଯାକ ଜୋରରେ ଉଠି ପଡ଼ିଲେ, କିଏ ସେ ଦୁର୍ଯ୍ୟୋଧନକୁ ନେଇଯାଉଛି?
କିଏ?
ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନକୁ ଯେତେବେଳେ ନେଇଯାଉଥିବାର ଦେଖିଲେ, ମତେ ରକ୍ଷା କର ରକ୍ଷା କର କହୁଛନ୍ତି।
ଆହା, ହଁ ହଁ
ଚିତ୍ରସେନ କହିଲେ ନିର୍ବୋଧ ପାଣ୍ଡବ ଯଦି ରକ୍ଷା କରିବ, ଇଏ ଚିର ଶତ୍ରୁ ତୁମର।
ବାବା,
ମୁଁ ଏଇଠାରେ ପ୍ରଶ୍ନ ପଚାରିବି ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହାଶୟଙ୍କୁ,
ଆଜ୍ଞା
ପଚାର ପଚାର।
ଶତ୍ରୁ ମିତ୍ର କିପରି ସୃଷ୍ଟି ହୁଅନ୍ତି?
କିପରି ଆଜ୍ଞା
ଏ ଦୁନିଆରେ ଅନେକ ଶତ୍ରୁ ଅଛନ୍ତି। କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ଷଡ଼ ରିପୁ କଥା କହିବେ ନାହିଁ।
ବାବା
ପ୍ରକୃତରେ ଶତ୍ରୁ ଆଉ ମିତ୍ର କେମିତି ସୃଷ୍ଟି ହୁଅନ୍ତି? ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହାଶୟ ବାରିକ ସାର୍ ଆପଣମାନଙ୍କ ନିକଟରେ ଉତ୍ତର ଦେବେ।
କେମିତିକା ଆଜ୍ଞା? ଆହା, ହଁ,
ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ। ଆଜି ଦୁର୍ଯ୍ୟୋଧନ କହୁଛି ମତେ ରକ୍ଷା କର, ଚିତ୍ରସେନ କହୁଛି ରକ୍ଷା କର ନାହିଁ।
ହଁ, ନା,
ଏହି ସମୟରେ ଚିନ୍ତା କରୁଛନ୍ତି କଣ କରାଯିବ?
କଣ କରାଯିବ
କଣ
ଦୁର୍ଯ୍ୟୋଧନକୁ ରକ୍ଷା କର ବୋଲି ଧର୍ମନନ୍ଦନ କହୁଛନ୍ତି, ତାଙ୍କର ମହାନତା ପ୍ରକାଶ ପାଇଛି।
ବାବା? ଆହା ଭାଇ,
କହିଲେ ଭାଇ ମୋର ବିପଦ ପଡ଼ିଛି, ଜ୍ୟେଷ୍ଠ ଭ୍ରାତା ପିତା ସମ ଜ୍ୟେଷ୍ଠ ଭଗ୍ନୀ ଜନନୀ ସମାନରେ,
ଭଲା ଜନନୀ ସମାନ
ଭଲା ଜନନୀ
ସମାନ
ପତି ପତ୍ନୀ ପରସ୍ପର ପ୍ରାଣ ସମ ଏଥୁ ନାହିଁ ଆନ।
ର
ଜ୍ୟେଷ୍ଠ ଭ୍ରାତା ପିତା ସମ, ସିଏ ମତେ ପିତୃ ସମ ଭକ୍ତି ଦିଏ।
ବାহ, ହଁ,
ହେ ତମେ ମାନେ ଏଠାରେ ଦୁଃଖ ପ୍ରକାଶ କର ନା, ଶତ୍ରୁ ବୋଲି ବିଚାର କର ନା, ଭାଇ ମୋର ବିପଦରେ ପଡ଼ିଛି।
ନା କର ନା, ହଁ, କଣ
ଶାରଳା ଦାସ କୁହନ୍ତି, କହିଲେ ଭାଇ ଦୋଷ କଲେ ତାକୁ ଭିନ୍ନ କରାଇ,
ଭିନ୍ନ କରାଇବ,
ଭିନ୍ନ କରାଇବ ରେ ତାକୁ, ଭିନ୍ନ କରାଇବ,
ଭାର୍ଯ୍ୟା ଦୋଷ କଲେ ତାକୁ।
କଥା ନ କହିବ, କଥା ନ କହିବ
କଥା ନ କହିବ ରେ ତାର, କଥା ନ କହିବ।
ଭାଇ ସେ ଶତ୍ରୁ ନୁହେଁ, ସେ ଆମର ଭାଇ ବିପଦରେ ପଡ଼ିଛି, ସେ ଶରଣାର୍ଥୀ ବର୍ତ୍ତମାନ।
ଭାଇ। ହଁ ବାବା,
ଓଡ଼ିଆ ଭାଗବତରେ ଜଗନ୍ନାଥ ଲେଖିଲେ ଯେ ପ୍ରାଣୀ ଶରଣ ମୋହର ମୁହିଁ ତାହାର ସୁଖ ଘର,
ମୁହିଁ ତାହାର ସୁଖ ଘର, ମୁହିଁ ତାହାର ସୁଖ ଘର,
ଯିଏ ଆମର ଶରଣ ପଶିଛନ୍ତି ଆମେ ତାକୁ ରକ୍ଷା କରିବା ଉଚିତ।
ବାବା ରକ୍ଷା କରିବା।
ସନ୍ଥ ତୁଳସୀ ଲେଖିଲେ, ଯୋ ଜିନିକେ ଶରଣ ଲିଏ ସୋଇ ରଖେ ତାର ଲାଲ,
କଣ
जो जिनके शरण लिए सोई रखे लाल,
ଉଲଟା ଜଲେ ମଛଲି
उल्टा चले मछली गई गई गया, जो जिनके शरण लिए सोई रखे लाल।
ଇଏ ଯୋ ଜିନିକେ ଶରଣ ଲିଏ ସୋଇ ରଖେ ତାର ଲାଲ। ଧୀମନ୍ତ ମଣ୍ଡଳୀ, ଯିଏ ଯାହାର ଶରଣ ରକ୍ଷା କରେ ତାକୁ ରକ୍ଷା କରିବା ଉଚିତ।
ବା
ସେ ଆମର ଶରଣ ପଶିଛି, ତେଣୁ ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ।
ଉଚିତ। ହଁ ଆଜ୍ଞା,
ଗୀତାରେ ଭଗବାନ କୃଷ୍ଣ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ବ୍ରଜ
ଯେହେତୁ ସେ ଶରଣ ପ୍ରବେଶ କରିଛି ଆମେ ତାକୁ ରକ୍ଷା କରିବା।
ଆଜ୍ଞା, ବା
ଏହି ପରିପ୍ରେକ୍ଷୀରେ ଦୁର୍ଯ୍ୟୋଧନକୁ ରକ୍ଷା କରିବା ନାହିଁ ବୋଲି ଭୀମ ଚିତ୍କାର କରୁଛି। ଭୀମ କହୁଛି ନାହିଁ ଭାଇ ହେଇପାରିବନି, ସେ ମୂର୍ଖ।
ହେଇପାରିବ ନା।
କହିଲେ ମୂର୍ଖସ୍ୟ ପଞ୍ଚ ଚିହ୍ନାନି ଗର୍ବି ଦୁର୍ବଚନୀ ତଥା ହଠି ଚ ପ୍ରିୟବାଦୀ ଚ ପରୋକ୍ତଂ ନୈବ ମନ୍ୟତେ।
हे ତଥା ବାଜନେ
ହଉ ଧୀମନ୍ତ ମଣ୍ଡଳୀ, ଏଇ କଥା ପୁଣି ଏଇଠାରେ ତ ରହିଲା। ଇଏ ଦ୍ୱିତୀୟ ଥାକର ଯାହା କିଛି ପୁଣି ବିଷୟ ବସ୍ତୁ ତ ହେଲା। ଆଗାମୀ ପର୍ଯ୍ୟାୟ ବାରିକ ମହାଶୟ ସବୁ ବର୍ଣ୍ଣି ଯିବେ। ଇ ଦେଇଥିବା ମୋର ପ୍ରଶ୍ନର ଉତ୍ତର ସଭାରେ ବୁଝାଇ ଦେବେ। ନାଟୁଆ ଗୋରା ନାଚି ନାଚି ଆସେ କି ରଙ୍ଗେ, ନାଟୁଆ ଗୋରା ନାଚି
ନାଚୁଆ ନାଚି ଆସେ କି ରଙ୍ଗେ,
ଇଏ ପ୍ରେମ ଚାନ୍ଦ ନିତ୍ୟାନନ୍ଦ
ମହାନ ଧର୍ମନନ୍ଦନ ଶୀର୍ଷକ ବାଦିପାଲାର ପ୍ରଥମ ଭାଗ ଆମର ଶେଷ ହେଉଛି। ଏ ପର୍ଯ୍ୟନ୍ତ ମୋର ମା ଓ ଭାଇମାନେ ଶୁଣୁଥିଲେ ଯେ ପ୍ରଥମରୁ ଗୋଟେ ରାକ୍ଷସ ସେ ଦିଗ୍ବିଜୟ କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏକମାତ୍ର ବୀର ବୋଲି ନିଜକୁ ଘୋଷଣା କରୁଛି। କିନ୍ତୁ ନାରଦ ତା ଆଗରେ ପ୍ରକାଶ କରିଛନ୍ତି, ଏଇଟା ତୋର ବୃଥା ଆସ୍ଫାଳନ, ପାର୍ଥ ହେଉଛି ଏ ଦିଗରେ ସମର୍ଥ ବୀର, ତାଠୁ ବୀର ଆଉ କେହି ହେଇପାରିବ ନାହିଁ। ସେ ପାର୍ଥ କିଏ, କ'ଣ ତାର ସାମର୍ଥ୍ୟ କେତେ ଦୂର ଦେଖିବା ପାଇଁ ସେଇ ମୂକ ରାକ୍ଷସ ଆସିଲା ବେଳେ ଦେଖାଯାଉଛନ୍ତି। ସେଇ ମୂକ ରାକ୍ଷସ ଯେତେବେଳେ ଆସୁଛି, ସେ ଦେଖୁଛି ଯେ ଗୋଟିଏ ସୁନ୍ଦରୀ ନାରୀ ଯିଏକି ହେଉଛନ୍ତି ଦ୍ରୌପଦୀ, ସିଏ ଚାହିଁକି ଦେଖିଲା ବେଳକୁ ଆକାଶରେ ଦୁର୍ଯ୍ୟୋଧନକୁ ନେଇକି ଚାଲିଯାଉଛି ଜଣେ, ତାର ନାଁ ଆମେ ପାଇନୁ, କିନ୍ତୁ ସେ ହେଉଛି ଚିତ୍ରସେନ ଗନ୍ଧର୍ବ। ଦୁର୍ଯ୍ୟୋଧନକୁ ଶାସ୍ତି ଦେଇ ଯୁଦ୍ଧରେ ପରାସ୍ତ କରି ସେ ନେଇଯାଉଛି। ସେତିକିବେଳେ ତାର ଆର୍ତ ଚିତ୍କାରରେ ପାର୍ଥ ରକ୍ଷା କର, ପାର୍ଥ ରକ୍ଷା କର, ଏଇ ଯେଉଁ ପାର୍ଥ ରକ୍ଷା କର କହିଲା, ରାକ୍ଷସ ଚିହ୍ନିଲା ଏଇ ହେଉଛି ତାହେଲେ ପାର୍ଥ। ତେଣୁ ପାର୍ଥକୁ ବର୍ତ୍ତମାନ ମହାନୁଭବୀ ମହାନ ଯୁଧିଷ୍ଠିର ଧର୍ମନନ୍ଦନ ଆଦେଶ ଦେଉଛନ୍ତି ତାକୁ ରକ୍ଷା କର। ଦ୍ୱିତୀୟ ଭାଗରେ ଅପେକ୍ଷା କରିବା ଯୁଧିଷ୍ଠିର କିଭଳି ଭାବରେ ଅର୍ଜୁନକୁ ନିର୍ଦ୍ଦେଶ ଦେବେ ଦୁର୍ଯ୍ୟୋଧନକୁ ରକ୍ଷା କରିବା ପାଇଁ, ଯେଉଁଦ୍ୱାରା କି ତାଙ୍କର ନିରପେକ୍ଷ ନିସ୍ୱାର୍ଥପର ଏଇଭଳି ଧାର୍ମିକ ଚେତନା ଥିବା ଏକ ବ୍ୟକ୍ତି ଭାବରେ ତାଙ୍କୁ ପ୍ରତିଷ୍ଠା କରିବ। ତାକୁ ମୋର ମା ଓ ଭାଇମାନେ ଅପେକ୍ଷା କରନ୍ତୁ। ଦୁଇ ଗାୟକଙ୍କୁ ମୁଁ ସାଧୁବାଦ ଦେଉଛି, ସେମାନେ ଆଣି ଏଇଠାରେ ପହଞ୍ଚେଇଛନ୍ତି। ଦ୍ୱିତୀୟ ଭାଗକୁ ଆମେ ଅପେକ୍ଷା କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।